ଆଜିଠୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନ 11ଟାରୁ ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀ ନାମଲେଖା ଆରମ୍ଭ କରିଥିବା ବେଳେ ଆବେଦନର ଶେଷ ତାରିଖ ଜୁଲାଇ 5 ତାରିଖ ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନଲାଇନ୍ ଯୋଗେ ନାମଲେଖା ଓ ପେମେଣ୍ଟ ମଧ୍ୟ କରିବେ ଛାତ୍ରଛାତ୍ରୀ। ଏହାସହ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ବାଧ୍ୟତାମୂଳକ କରିଛି ଉଚ୍ଚଶିକ୍ଷା ବିଭାଗ। ସେପଟେ ସମସ୍ତ କଲେଜରେ ଛାତ୍ରଛାତ୍ରୀଙ୍କ ଅବଗତି ପାଇଁ ଖୋଲିଛି ହେଲ୍ପ ଡେସ୍କ। ଆରମ୍ଭ ହେଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଜୁଲାଇ 8 ଆବେଦନର ଶେଷ ତାରିଖ। ପ୍ରଥମ ଥର ପାଇଁ ଅନଲାଇନରେ ପେମେଣ୍ଟ। www.samsodisha.gov.inରେ ଫର୍ମ ଉପଲବ୍ଧ। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ଯୋଗେ ନାମଲେଖା ଓ କମନ୍ ଆପ୍ଲିକେସନ ଫି ଭରି ଆବେଦନ କରୁଛନ୍ତି। କେବଳ ଭିନ୍ନକ୍ଷମ ଓ କିନ୍ନରଙ୍କ ପାଇଁ କମନ୍ ଆପ୍ଲିକେସନ ଫି ଦେବାରୁ ବାଦ୍ ପଡ଼ିଛନ୍ତି। ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ମୋବାଇଲ ନମ୍ବର ଓ ଇମେଲ୍ ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ଜଣେ ଛାତ୍ର ଅତି କମ୍ରେ 5ଟି ଓ ଅତି ବେଶୀରେ 20ଟି କଲେଜ ପାଇଁ ଆବେଦନର ବ୍ୟବସ୍ଥା ରଖିଛି ଉଚ୍ଚଶିକ୍ଷା ବିଭାଗ। ତେବେ ପ୍ରଥମ ଥର ପାଇଁ ଆଡମିସନ ପ୍ରକ୍ରିୟାରେ ଯୋଡ଼ି ହୋଇଛି ଆନେକ୍ସର 7। ଯଦି କୌଣସି ଆବେଦନକାରୀ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଚୟନ କଲେଜରେ ଯୋଗ ଦେବାକୁ ଚାହୁଁନାହାନ୍ତି, ତେବେ ସେମାନେ ୱେବ୍ ପୋର୍ଟାଲକୁ ଯାଇ ନିଜ ସମ୍ମତି ହଁ ଓ ନାଁରେ ଦେଇପାରିବେ।
ଆଜିଠୁ ଆମର +3 ପାଇଁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା 8 ତାରିଖ ପର୍ଯ୍ୟନ୍ତ ଚାଲିବ, ଜୁଲାଇ 8 ପର୍ଯ୍ୟନ୍ତ। ଏବଂ ଏଥର କିଛି ଆମେ ପରିବର୍ତ୍ତନ ଆଣିଛୁ। ଯେଭଳି ପ୍ରତ୍ୟେକ ପିଲା ଯେତେବେଳେ ଆପ୍ଲାଏ କରିବ, ସେତେବେଳେ ସେ ସାମ୍ସ ପୋର୍ଟାଲ ବା ଆମର ହାୟର ଏଜୁକେସନ୍ ପୋର୍ଟାଲକୁ ଯାଇକି ସେ ଯେତେବେଳେ +3 ଡିଗ୍ରୀ ଯେତେବେଳେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ କରିବ, ସେତେବେଳେ ତାର ଗୋଟେ ୟୁନିକ୍ ଆମର ମୋବାଇଲ ନମ୍ବର ଆଉ ଇମେଲ୍ ID ସେ ଦେବ, ଯେଉଁଟାକି ଆଗରୁ ନଥିଲା। ଅନଲାଇନ୍ ପେମେଣ୍ଟ ସବୁ ହେବ ବର୍ତ୍ତମାନ। ଆଡ଼ମିସନ୍ଠୁ ଆରମ୍ଭ କରି ଫର୍ମ ପ୍ରକ୍ରିୟାଠୁ ଆରମ୍ଭ କରି ଆଡ଼ମିସନ୍ ପ୍ରକ୍ରିୟା ସମସ୍ତଙ୍କୁ ଅନଲାଇନ୍ ପେମେଣ୍ଟ।
ଜୁଲାଇ 18ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 19ରୁ 24 ମଧ୍ୟରେ ନାମ ଲେଖାଇବେ। ସେହିପରି ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତଥା କଟଅଫ୍ ପ୍ରକାଶ ପାଇବ, ଯେଉଁମାନଙ୍କର 6ରୁ 11 ମଧ୍ୟରେ ନାମ ଲେଖା ହେବ। ବଳକା ସିଟ୍ ଅଗଷ୍ଟ 14ରେ ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ଓ 17ରେ ନାମ ଲେଖା ହେବ। ସେପଟେ ରାଜଧାନୀର ସମସ୍ତ କଲେଜରେ ନାମଲେଖା ଓ ଛାତ୍ରଛାତ୍ରୀଙ୍କ ଅବଗତି ପାଇଁ କଲେଜରେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି।
ଆମର ସରକାରଙ୍କ ପାଖରୁ ଯେଉଁ ନିୟମାବଳୀ ହିସାବରେ ଯାହା ବ୍ୟବସ୍ଥା କରିବା ପାଇଁ ଆସିଥିଲା, ଆମ ସମସ୍ତ ପ୍ରକାର ବ୍ୟବସ୍ଥା ଭଲ ଭାବରେ ସବୁ କରାହେଇଯାଇଛି। ଆମେ ପୁରା ପରଫେକ୍ଟଲି ସବୁ କାମ ରେଡ଼ି ହେଇକିରି ଅଛି। ଆଜିଠୁ ତ ପ୍ରକ୍ରିୟା ଆରମ୍ଭ ହେଇଛି, ସବୁ ଠିକ୍ଠାକ୍ ଚାଲିବ ବୋଲି ମୋର ଆଶା।
ବର୍ଷ କେତେ ପିଲା ମାର୍କ ରଖୁଛନ୍ତି, ତାଙ୍କଠୁ ଯଦି ଅଧିକ ମାର୍କ ଥିବେ, କଟଅଫ୍ ବି ବେଶୀ ଯାଇପାରେ। ତେଣୁ ପ୍ରୋଭିଜନ୍ ଅଛି, ମିନିମମ୍ 5ଟା କଲେଜ ଆଉ ମ୍ୟାକ୍ସିମମ୍ 20ଟା କଲେଜ ସେମାନେ ଆପ୍ଲାଏ କରିପାରିବେ ଇନ୍ ଅର୍ଡ଼ର ପ୍ରିଫରେନ୍ସ। ତେଣୁ ଯେଉଁଠି କିନ୍ତୁ ଆଡ଼ମିସନ୍ ଆଗ ଆସିବ, ସେମାନେ ଆଡ଼ମିସନ୍ ହେବାକୁ ବାଧ୍ୟ, ନହେଲେ ସିଷ୍ଟମରୁ ନାଁଟା କଟିଯିବ। ହେଲ୍ପ ଡେସ୍କ ଖୋଲାଯାଇଛି, କ୍ୟାପ୍ କଲେକ୍ସନ୍ ପାଇଁ ମଧ୍ୟ କାଉଣ୍ଟର ଖୋଲାଯାଇଛି।
ଉଚ୍ଚଶିକ୍ଷା ବିଭାଗ ଡିଜିଟାଲ ପେମେଣ୍ଟରେ ସାଧାରଣ ବର୍ଗମାନଙ୍କ ପାଇଁ 300ରୁ 275 ଟଙ୍କା ଓ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 200 ଟଙ୍କାରୁ 175 ଟଙ୍କା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.